ଆରମ୍ଭ ହୋଇଯାଇଛି ପଞ୍ଚମ ପଦ୍ମପୁର ଲୋକ ମହୋତ୍ସବ 2025। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବାଣିଜ୍ୟ ମେଳାର ଉପଭୋଗ କରୁଛନ୍ତି ଜନସାଧାରଣ। କଳା ସଂସ୍କୃତିକୁ ବଞ୍ଚାଇବା ତଥା ଆଗକୁ ବଢ଼ାଇବାର ପ୍ରୟାସ ପାଇଁ ଟାଉନ୍ କ୍ଲବ ଆୟୋଜିତ କରିଛି ପଦ୍ମପୁର ଲୋକ ମହୋତ୍ସବ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଆଇଜି ହିମାଂଶୁ ଲାଲ ଏବଂ ସମ୍ମାନିତ ଅତିଥି ଭାବରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଯୋଗ ଦେଇଥିଲେ। ଏହା ସହିତ ଉପସ୍ଥିତ ଜନସାଧାରଣଙ୍କୁ ସାଇବର ଅପରାଧ ବିଷୟରେ ସଚେତନ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା।
ବହୁତ ଭଲ ଲାଗିଲା और town club, Padampur town club जो ଏତେ ଭଲ ଲୋକ ମହୋତ୍ସବ ଅର୍ଗାନାଇଜ କରିଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। और ମୁଁ ମୋତେ ଅପରଚ୍ୟୁନିଟି ଦେଲେ କି ଏପଟେ ଆସିକି ଆମେ ଏକ ଭଲ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ।
ଗଲା 2020ରୁ ଆଜ 5 ନମ୍ବର ବର୍ଷରେ ଏଇଟା ଚାଲିଛେ। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟାଉନ୍ କ୍ଲବ୍ର କି ଆମର ଯେନ୍ ବଡ଼ାସମ୍ବର ଅଞ୍ଚଳ, ଯେନ୍ଟାକି ଆମର ବଡ଼ାସମ୍ବର ଅଞ୍ଚଳକେ ଗୋଟେ କଳାକାରମାନଙ୍କର ହବ୍ କୁହାହେଉଛେ, ସେମାନଙ୍କର ଯେନ୍ କଳାକାରିତା ଅଛେ, ତାକେ କେନ୍ତାକି ଗୋଟେ ମଚାନ ମିଲବା, ତାଙ୍କର କଳାକାରିତାକେ ସେମାନେ ପ୍ରତିପାଦନ କରିବେ।
କଳା ଆଉ ସଂସ୍କୃତି ମାଟ ହେଉଛି ବଡ଼ାସମର ମାଟ। ନିଶ୍ଚିତ ଭାବେ ପଞ୍ଚମ ଲୋକ ମହୋତ୍ସବ ଯେନ୍ ହେଉଛି, ପ୍ରଥମ ଆଜି ତାର ଏଣୁ ବହୁତ ବଢ଼ିଆ ଲାଗୁଛେ। ବହୁତ ସଂଖ୍ୟାରେ ଲୋକ ଆଇଛନ୍। ଆଉ ଏଇଟାକେ ଲୋକ ବର୍ତ୍ତମାନ ପଞ୍ଚମ ଲୋକ ମହୋତ୍ସବ ଲୋକ ଅପେକ୍ଷା କରିଥିଲେ ଆଉ ବହୁତ ସଂଖ୍ୟାରେ ଲୋକ ଆଇକିରି ନିଶ୍ଚିତ ଭାବରେ ଆପଣମାନେ ବି ଦେଖିପାରୁଛନ୍।
ଆରମ୍ଭ ହୋଇଯାଇଛି ପଞ୍ଚମ ପଦ୍ମପୁର ଲୋକ ମହୋତ୍ସବ 2025। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବାଣିଜ୍ୟ ମେଳାର ଉପଭୋଗ କରୁଛନ୍ତି ଜନସାଧାରଣ। କଳା ସଂସ୍କୃତିକୁ ବଞ୍ଚାଇବା ତଥା ଆଗକୁ ବଢ଼ାଇବାର ପ୍ରୟାସ ପାଇଁ ଟାଉନ୍ କ୍ଲବ ଆୟୋଜିତ କରିଛି ପଦ୍ମପୁର ଲୋକ ମହୋତ୍ସବ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଆଇଜି ହିମାଂଶୁ ଲାଲ ଏବଂ ସମ୍ମାନିତ ଅତିଥି ଭାବରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଯୋଗ ଦେଇଥିଲେ। ଏହା ସହିତ ଉପସ୍ଥିତ ଜନସାଧାରଣଙ୍କୁ ସାଇବର ଅପରାଧ ବିଷୟରେ ସଚେତନ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା।
ବହୁତ ଭଲ ଲାଗିଲା और town club, Padampur town club जो ଏତେ ଭଲ ଲୋକ ମହୋତ୍ସବ ଅର୍ଗାନାଇଜ କରିଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। और ମୁଁ ମୋତେ ଅପରଚ୍ୟୁନିଟି ଦେଲେ କି ଏପଟେ ଆସିକି ଆମେ ଏକ ଭଲ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ।
ଗଲା 2020ରୁ ଆଜ 5 ନମ୍ବର ବର୍ଷରେ ଏଇଟା ଚାଲିଛେ। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟାଉନ୍ କ୍ଲବ୍ର କି ଆମର ଯେନ୍ ବଡ଼ାସମ୍ବର ଅଞ୍ଚଳ, ଯେନ୍ଟାକି ଆମର ବଡ଼ାସମ୍ବର ଅଞ୍ଚଳକେ ଗୋଟେ କଳାକାରମାନଙ୍କର ହବ୍ କୁହାହେଉଛେ, ସେମାନଙ୍କର ଯେନ୍ କଳାକାରିତା ଅଛେ, ତାକେ କେନ୍ତାକି ଗୋଟେ ମଚାନ ମିଲବା, ତାଙ୍କର କଳାକାରିତାକେ ସେମାନେ ପ୍ରତିପାଦନ କରିବେ।
କଳା ଆଉ ସଂସ୍କୃତି ମାଟ ହେଉଛି ବଡ଼ାସମର ମାଟ। ନିଶ୍ଚିତ ଭାବେ ପଞ୍ଚମ ଲୋକ ମହୋତ୍ସବ ଯେନ୍ ହେଉଛି, ପ୍ରଥମ ଆଜି ତାର ଏଣୁ ବହୁତ ବଢ଼ିଆ ଲାଗୁଛେ। ବହୁତ ସଂଖ୍ୟାରେ ଲୋକ ଆଇଛନ୍। ଆଉ ଏଇଟାକେ ଲୋକ ବର୍ତ୍ତମାନ ପଞ୍ଚମ ଲୋକ ମହୋତ୍ସବ ଲୋକ ଅପେକ୍ଷା କରିଥିଲେ ଆଉ ବହୁତ ସଂଖ୍ୟାରେ ଲୋକ ଆଇକିରି ନିଶ୍ଚିତ ଭାବରେ ଆପଣମାନେ ବି ଦେଖିପାରୁଛନ୍।